ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଖେଳାଳିଙ୍କ ଅଭ୍ୟାସ ବେଳେ ଖଚାଖଚ ଭର୍ତ୍ତି ହୋଇଗଲା ଷ୍ଟାଡିୟମ ଗ୍ୟାଲେରୀ। ଓସିଏ ସମ୍ପାଦକ କହିଲେ, ଅଢ଼େଇ ବର୍ଷ ପରେ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଅଧିକ ରହିଛି କ୍ରେଜ୍। ବ୍ୟାଟିଂ ପିଚ୍ କରାଯାଇଥିବା କହିଲେ କ୍ୟୁରେଟର। କାଲି ବାରବାଟୀରେ ମହାଲଢ଼େଇ ପୂର୍ବରୁ ମଇଦାନକୁ ଓହ୍ଲାଇଲେ ଭାରତ ଦକ୍ଷିଣ ଆଫ୍ରିକା ଦଳ। ଭୁବନେଶ୍ୱର କଡ଼ା ସୁରକ୍ଷା ଭିତରେ ଯାଇ ନେଟ୍ସରେ ଅଭ୍ୟାସ କଲେ ଉଭୟ ଟିମ୍। ଭୁବନେଶ୍ୱର କୁମାର କହିଲେ, ବୋଲରଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ ଭାରତର ବିଜୟ। ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। କାଲି ବାରବାଟୀରେ ଖେଳ ଦେଖିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଷ୍ଟାଡିୟମକୁ ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ, ଖୁଚୁରା ପଇସା ନେବା ଉପରେ କଟକଣା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 15 କିମ୍ବା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ପ୍ରଭାବ। 4 ଦିନ ମଧ୍ୟରେ 3 ଡିଗ୍ରୀ ଖସିପାରେ ପାରଦ। 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ପିସିସି ସଭାପତିଙ୍କ ମିଶନ 2024 ନୂଆ ଜୋଶ ଭରିବା ସହ ନେତା କର୍ମୀଙ୍କୁ ଟାର୍ଗେଟ ଦେଲେ ଶରତ ପଟ୍ଟନାୟକ। କହିଲେ, 1995ର ସଫଳତା ଦୋହରାଇବ ଦଳ। 9ରୁ 90 ହେବ ବିଧାୟକଙ୍କ ସଂଖ୍ୟା। ନୂଆ ଶିକ୍ଷାନୀତିର ପ୍ରୟୋଗ ସାଙ୍ଗକୁ ପିଲାଙ୍କ ଭବିଷ୍ୟତ ନେଇ କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ। ଉତ୍କର୍ଷରେ ଯୋଗଦେଇ ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ନେଇ ସରକାରଙ୍କ ପଦକ୍ଷେପ ସମ୍ପର୍କରେ କହିଲେ ଶିକ୍ଷାମନ୍ତ୍ରୀ। ଆନ୍ଧ୍ର ରାଜ୍ୟପାଳ କହିଲେ, ମାତୃଭାଷାକୁ ଗୁରୁତ୍ୱ ଦିଅନ୍ତୁ, ଇଂରାଜୀ ମାଧ୍ୟମ ସ୍କୁଲ। ଏବଂ ଖରାଦିନ ଅଟକାଉଥିଲା, ହେଲେ ବର୍ଷା ଦିନେ ପାଣି ଛାଡ଼ିବାକୁ ଚାଲ ଖେଳୁଛି ଛତିଶଗଡ଼। ଜୁନ୍ 16ରୁ ଅକ୍ଟୋବର 15 ଭିତରେ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବ ପଡ଼ୋଶୀ। ତଳମୁଣ୍ଡରେ ଥିବାରୁ ବନ୍ୟା ଆଶଙ୍କାରେ ଓଡ଼ିଶା। ଅଢ଼େଇ ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ। ଷ୍ଟାଡିୟମରେ ଖେଳର ମଜା ନେବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଟି-20 ମ୍ୟାଚ୍ ହୋଇଥିବାରୁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତାକାଲି ଲଢ଼େଇ ପୂର୍ବରୁ ଆଜି ବାରବାଟୀରେ ଦୁଇ ଦଳ ଅଭ୍ୟାସ କରୁଥିବା ବେଳେ ଗ୍ୟାଲେରୀ ଭର୍ତ୍ତି ହୋଇଯାଇଥିଲେ ଦର୍ଶକ। ଭାରତୀୟ ଖେଳାଳି ଅଭ୍ୟାସ କରୁଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିଥିଲେ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼। ଆଜି ପ୍ରାୟ 10 ମିନିଟ୍ ଧରି ପିଚ୍ ଅନୁଧ୍ୟାନ କରିଥିଲେ। ମ୍ୟାଚ୍ ରେଫରୀ ଜବଗଲ ଶ୍ରୀନାଥ ମଧ୍ୟ ପିଚ୍ ନିରୀକ୍ଷଣ କରିଛନ୍ତି। ଅଭ୍ୟାସ ବେଳେ କାର୍ତ୍ତିକଙ୍କ ବଡ଼ ବଡ଼ ସଟ୍, ଶ୍ରେୟସ ଆୟରଙ୍କ ସଟ୍ ପ୍ରାକ୍ଟିସ୍ ଦେଖିବାକୁ ପାଇଥିଲେ ଉପସ୍ଥିତ ଦର୍ଶକ। ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଆସିଲା ବେଳେ କମ୍ପି ଉଠିଥିଲା ଷ୍ଟାଡିୟମ। ପଡ଼ିଆରେ ସଚିନଙ୍କ ଫ୍ୟାନ୍ ସୁଧୀର ଗୌତମ, ଧୋନିଙ୍କ ପ୍ରଶଂସକ ରାମବାବୁଙ୍କୁ ଦେଖିବାକୁ ମିଳିଥିଲା। ପିଚ୍ କ୍ୟୁରେଟର କହିଛନ୍ତି, ଟି-20 ପାଇଁ ବ୍ୟାଟିଂ ପିଚ୍ କରାଯାଇଛି। ସେହିପରି ଓସିଏ ସମ୍ପାଦକ କହିଛନ୍ତି, ବର୍ଷାକୁ ଦୃଷ୍ଟିରେ ରଖି କରାଯାଇଛି ପ୍ରସ୍ତୁତି। ସମ୍ପୂର୍ଣ୍ଣ ପଡ଼ିଆକୁ ଘୋଡ଼ାଇ ରଖିବାକୁ ଇଂଲଣ୍ଡରୁ ଅଣାଯାଇଛି ସ୍ୱତନ୍ତ୍ର କଭର। ଏଲ୍ଇଡି ଲାଇଟ୍ ଲଗାଯିବା ସହ ସ୍ୟାଣ୍ଡ ଆଉଟ୍ ଫିଲ୍ଡ କରାଯାଇଛି। ଡ୍ରେସିଂ ରୁମ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ବହୁଦିନ ପରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି।
कोविड के वजह से बंद हुआ था, पब्लिक को जो अलाउ नहीं किए थे, तो वो इशू था। अभी तो भगवान के दया से अभी तो नॉर्मल ये है, तो कंट्रोल में है। तो इसी वजह से फिर उड़ीसा स्टेट गवर्नमेंट ने अलाउ किए हैं पब्लिक को मैच देखने के लिए। तो बहुत क्रेज है, क्योंकि आफ्टर कोविड बारवाटी में फर्स्ट मैच हो रहा है हमारा उड़ीसा में।
सर, दूसरे और कल काफ़ी सौरव गांगुली, सीएम नवीन पटनायक, काफ़ी लोग आने को उत्सुक, उनके लिए क्या अरेंजमेंट है और क्या प्रोग्राम रहेगा?
नहीं, उनके लिए हम लोग हमारा जो बीसीसीआई का प्रेसिडेंट सौरभ जी आ रहे हैं और यहाँ पे सीएम के साथ वो मिलेंगे और हमारे यहाँ पे जो मैच होगा इवनिंग में, उसका इनाग्रेशन सेरेमनी होगा। सीएम और बेल रिंग करके सीएम और सौरभ जी बेल रिंग करेंगे, उसके बाद वो मैच को एंजॉय करेंगे।
सर, वेदर काफ़ी क्लाउडी है, तो क्या अरेंजमेंट है? कोई बारिश होगा या वेदर आपको सपोर्ट करेगा?
देखिए, मेरे को तो भगवान के ऊपर बहुत भरोसा है, तो नेचुरल कैलामिटीज तो भगवान के ऊपर ही है, लेकिन बारिश में हम लोग का जो आउटफील्ड है, आउटफील्ड सैंडवेज बना लिए हैं। अगर कोई थोड़ा बहुत बारिश होता है तो हम लोग टोटल नया एक फील्ड कवर लाए हैं लंदन से, जो कि टोटल आउटफील्ड कवर करेंगे, तो इमीडिएटली मैच शुरू होगा और आउटफील्ड गिल्ला नहीं होगा और मैचेबल कंडीशन हो सकता है।
सर, पहले से और अभी से क्या डिफरेंस, काफ़ी डिफरेंस दिख रहा है, तो क्या कैसा अरेंजमेंट किया गया?
देखिए, पहले से हम लोग का बहुत हमारा ड्रेसिंग रूम थोड़ा पुराना था, उसको नया कर लिए और लाइट हमारा मेटल लाइट था, अभी एलईडी फॉर्म में हो गया।
और हमारा आउटफील्ड सॉइल बेस था और अभी सैंड बेस है और आउटफील्ड का कवर है और जो सुपर सपर है, सारा चीज़ हम लोग प्रिकॉशन के लिए, क्योंकि जून के महीने में अगर हम लोग मैच करेंगे तो प्रिकॉशन लेना पड़ता है, तो इसीलिए हम लोग उसका जो भी प्रिकॉशन है उसको लिए हैं।
पिच 2 महीना हो गया प्रिपेयर कर रहा है। जो ये 2020 wicket south Africa India, इसलिए थोड़ा बैटिंग फ्रेंडली किया है और आउटफील्ड भी अच्छा है। आउटफील्ड भी ग्रीन ग्रास है और सैंड बेस है, तो बारिश आने से थोड़ा हम जल्दी खेल शुरू करते हैं। और ग्राउंड के लिए पूरा कवर है, पूरा ग्राउंड एंड पिच के लिए, तो वो भी थोड़ा बारिश से प्रोटेक्ट मिलेगा।
सर, और क्या क्या स्पेशल तैयारी किया गया? कुछ लंदन से कुछ आपने?
हाँ, लंदन से जो मंगाया था, तो उसको कैसे हम देते हैं, कवर करते हैं, तो उसका सब क्या है, उसका ऊपर वेट भी रखते हैं, उड़ नहीं जाएगा। अच्छा प्रिपरेशन है।
सर, दिल्ली जैसा यहाँ भी?
हाँ, रन तो हम 2020 के लिए रन चाहिए। हम बैटिंग विकेट के लिए कोशिश किया है। बाकी सब खेलने का ऊपर रहता है प्लेयर्स लोग का।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଆଜି ଆମେ ଦେଖିବାକୁ ପାଇଥିଲେ ଯେ ବାରବାଟୀ ଷ୍ଟାଡିୟମରେ ଦୁଇ ଦଳ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ମ୍ୟାଚ୍, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି? ଓଡ଼ିଶାରେ ଦୀର୍ଘ 2.5 ବର୍ଷ ପରେ ପୁଣି ଥରେ ମ୍ୟାଚ୍ ହେଉଛି ବାରବାଟୀରେ, ତେବେ କ୍ରେଜ୍ ଆହୁରି ବଢ଼ିପାରେ କି?
କ୍ରେଜ୍ ଆକାଶ ଛୁଆଁ। ଆପଣ ବାରବାଟୀର ପ୍ରାୟ ଯଦି ଆପଣ କହିବେ, ଇଏ 40ତମ ବର୍ଷ। ଯଦି ଆମେ ଆନ୍ତର୍ଜାତିକ କ୍ରିକେଟର କଥା କହିବା, 1982ର ପ୍ରଥମ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟ ଠାରୁ ଏପର୍ଯ୍ୟନ୍ତ ପ୍ରାୟ ସବୁ ମ୍ୟାଚ୍ ଦେଖି ଆସିଛି, କଭର କରି ଆସିଛି ବା କମେଣ୍ଟେଟର ହିସାବରେ ସାମିଲ ହେବାର ସୁଯୋଗ ପାଇଛି। ଆଜି ଏକ ଭିନ୍ନ ଚିତ୍ର, ଭିନ୍ନ ପରିବେଶ ଥିଲା। ମାନେ ପୁରା ଷ୍ଟାଡିୟମ, ଗୋଟା ଷ୍ଟାଡିୟମ ଭର୍ତ୍ତି ହେଇଯିବା ଦର୍ଶକମାନଙ୍କ ଦ୍ୱାରା କେବଳ ନେଟ୍ ଦେଖିବା ପାଇଁ ଏବଂ ଏଥିପାଇଁ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଥିଲେ କେମିତି ପ୍ରବେଶ କରିବେ ଗ୍ୟାଲେରୀ ଗୁଡ଼ିକ ଭିତରକୁ। କେବଳ ଗୋଟିଏ ଦୁଇଟି ନୁହଁ, ପ୍ରାୟ ସବୁ ଗ୍ୟାଲେରୀ ଆଜି ଭର୍ତ୍ତି ହେଇଯାଇଥିଲା। ତେଣୁ ଏକ ମୁଁ କହିବି ଯେ ଅଦ୍ଭୁତ କ୍ରିକେଟ କ୍ରେଜ ରେ ଟ୍ୱିନ୍ ସିଟିର ଲୋକେ ଘାରି ହେଇ ସାରିଛନ୍ତି। ଯୋଉ ଆମେ କହୁ ବେଳେ ବେଳେ ଯେ କ୍ରିକେଟର ଜର କଥା, ସେ କ୍ରିକେଟର ଜର ବୋଧେ ଦୁଇଟି ଯାକ ସହରରେ ଲାଗିଛି। ଅପୂର୍ବ ମାହୋଲ ହେଇଥିଲା। ତେଣୁ ଇଏ ଯୋଉ ମାହୋଲକୁ ଦେଖି ରବିବାର ସନ୍ଧ୍ୟାରେ କଣ ହବ, ଲୋକ ଯେତେବେଳେ ସଜେଇ ହେଇକି ଆସିବେ, ଲୋକ ଯେତେବେଳେ ଛକା ଚୌକା ଏବଂ ୱିକେଟ ପଡିଲା ବେଳେ ଚିତ୍କାର କରିବା ପାଇଁ ଆସିବେ, ଭାରତୀୟ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜୋରଦାର ତାଙ୍କର ଯୋଉ ରହିବ ପ୍ରସ୍ତୁତି, ସିଏ ଆହୁରି ଆକର୍ଷଣ ହବ। ଏବଂ ମୁଁ କହିବି ଯେ ରବିବାର ଦିନ ତାକୁ ମ୍ୟାଚ୍ କଲା ଭଳିଆ ଯୋଉ ଦର୍ଶକମାନଙ୍କ ଭିତରେ, ଓଡିଆ ଦର୍ଶକମାନଙ୍କ ଭିତରେ, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯୋଉ ଆଗ୍ରହ ଏବଂ ଯୋଉ ମହା ଆକର୍ଷଣ ସୃଷ୍ଟି ହେଇଛି କ୍ରିକେଟକୁ ନେଇକି, ତାକୁ ତା ପ୍ରତିଫଳିତ ହବା ଦରକାର ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ। ଆମେ
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ଆଜି ପୁରା ଗ୍ୟାଲେରୀ ଫୁଲ୍ ଥିଲା, କେମିତି ଉତ୍ସାହ ଭରି ଯାଇଥିଲା ଦର୍ଶକଙ୍କ ଭିତରେ, ନିହାତି ରୂପେ କାଲି ସମାନ ଚିତ୍ର ଦେଖିବାକୁ ମିଳିପାରେ। ହୁଏତ ଏହା ଆଜିଠାରୁ ଆସନ୍ତାକାଲି ଆହୁରି କ୍ରେଜ୍ ଦର୍ଶକଙ୍କ ଭିତରେ ରହିପାରେ। ଏହା ଖେଳାଳିମାନଙ୍କ ମନକୁ ଆହୁରି ଦୃଢ଼ କରିବ କି?
ନିଶ୍ଚିତ ଭାବେ କରିବ, କାରଣ ଯେତେବେଳେ ଆମେ ଜାଣିଛେ ଯେ ଟିକେଟ ବିକ୍ରି ହେଇସାରିଛି, ସମସ୍ତ ଟିକେଟ ଏବଂ ଟିକେଟ ପାଇଁ ଯୋଉ ପାଗଳାମି, ଲୋକ ଲାଠି ଚାର୍ଜ ଖାଇକି ମଧ୍ୟ ଟିକେଟ କିଣିଛନ୍ତି। ତେଣୁ 35,000 ଦର୍ଶକ ବାରବାଟୀ ଷ୍ଟାଡିୟମରେ ନୂଆ ଏଲଇଡି ଲାଇଟ୍ ତଳେ ମ୍ୟାଚ୍ ହେଲା ବେଳେ ଯୋଉ ପ୍ରକାରର ପରିବେଶ ସୃଷ୍ଟି ହୁଏ, ସିଏ ତାର ଏକ ସେ ଦୃଶ୍ୟ ନିଆରା। ଆଉ ନିହାତି ଭାବରେ ଖେଳାଳି ମାନେ ତ ଆସନ୍ତି ଦର୍ଶକ ମାନଙ୍କ ଖୁସି ପାଇଁ। ଆପଣ ଯେତେ ଟଙ୍କା ପାଆନ୍ତୁ, ଯାହା ପାଆନ୍ତୁ, ବିଜ୍ଞାପନ ଯେତେରେ ଆପଣ ସାମିଲ ହେବା ସୁଯୋଗ ପାଆନ୍ତୁ, ଯାହା କରନ୍ତୁ, କିନ୍ତୁ ପଡିଆରେ ଆପଣଙ୍କର କୃତିତ୍ୱ ପରେ ପରେ, ଆପଣଙ୍କର ଏକ ପ୍ରଦର୍ଶନ ପରେ ପରେ ଯେତେବେଳେ ତୁରନ୍ତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେଇ ମଇଦାନ ଭିତରେ ଆପଣ ପାଇଯାଆନ୍ତି ତା ପୁରସ୍କାର ତାଳି ଦ୍ଵାରା, ଆଉ ମାନେ ଚମତ୍କାର ଚମତ୍କାର ଯୋଉ ସ୍ୱର, କୋଉଠି କିଏ ଡାକୁଛି ପନ୍ତ ପନ୍ତ, କିଏ ପାଣ୍ଡିଆ ପାଣ୍ଡିଆ ଡାକିଲାଣି, ଏଇ ଯୋଉ ପ୍ରକାରର ଧାରା ସୃଷ୍ଟି ହୁଏ, ଯୋଉ ମାହୋଲ ବନେ, ଇଏ ତ ହିଁ ଅସଲ। ଏଥିପାଇଁ ତ ବର୍ଷ ବର୍ଷ ଧରି ସାଧନା କରନ୍ତି ଭାରତୀୟ ଦଳରେ ପ୍ରବେଶ କରିବା ପାଇଁ କ୍ରିକେଟର ମାନେ। ଲକ୍ଷ ଲକ୍ଷ ଯୁବା ଚାହୁଁଛନ୍ତି କେମିତି ଆସିବେ ଆଇପିଏଲ ରେ, କେମିତି ଆସିବେ ଭାରତୀୟ ଦଳକୁ। ସେଇଟା ଆକର୍ଷଣ। ୟା ସହିତ ଆଉ କୌଣସି ଜିନିଷ ତୁଳନା ନୁହଁ। ଯେତେ ଟଙ୍କା ଆପଣ ଦିଅନ୍ତୁ, କିନ୍ତୁ ପ୍ରଶଂସକଙ୍କ ପାଖରୁ ଯେତେବେଳେ ଆପଣ ସାବାସୀ ସେଇ ଗ୍ରାଉଣ୍ଡରେ ପାଇବେ, ସେଇ ମଇଦାନରେ ପାଇବେ, ଆପଣଙ୍କ ବୋଲିଂ ପାଇଁ, ଆପଣଙ୍କ ବ୍ୟାଟିଂ ପାଇଁ, ଆପଣଙ୍କ ଛକା ପାଇଁ, ଆପଣଙ୍କ ଚୌକା ପାଇଁ, ଆପଣଙ୍କ ଚମତ୍କାର ଫିଲ୍ଡିଂ ପାଇଁ, ତା ସହିତ ଆଉ କୌଣସି ଜିନିଷ ତୁଳନୀୟ ନୁହଁ। ନିଶ୍ଚିତ ଭାବରେ ବାରବାଟୀ ସବୁବେଳେ ଖେଳାଳିମାନଙ୍କୁ ବା ଆମ ଦର୍ଶକ ସବୁବେଳେ ପ୍ରୋତ୍ସାହିତ କରି ଆସିଛନ୍ତି। ନିହାତି ଭାବରେ ସେମାନେ ଟିକେ ଭାରତୀୟମାନଙ୍କ ପ୍ରତି ଟିକେ ଅଧିକ ଢଳିଥାନ୍ତି, କିନ୍ତୁ ଭଲ କ୍ରିକେଟ ମଧ୍ୟ ଆମ ଓଡ଼ିଆ ଦର୍ଶକ ଆମେମାନେ ସମସ୍ତେ ତାକୁ ମଧ୍ୟ ଗ୍ରହଣ କରୁ, ସାବାସୀ ମଧ୍ୟ ଦଉ। ତେଣୁ ଏକ ଅପୂର୍ବ ମାହୋଲ ଏବଂ ଖେଳାଳିମାନଙ୍କ ପାଇଁ ଷ୍ଟାଡିୟମ ଭର୍ତ୍ତି ଦର୍ଶକ ନିଶ୍ଚିତ ଭାବରେ ଏକ ତାଙ୍କର ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ କରିବା ପାଇଁ, ଯୋଉ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଦଳକୁ ଜିତାଇବା ପାଇଁ ଯୋଉ ମାତିଯାଆନ୍ତି, ଲାଗିଯାଆନ୍ତି, ସେ ଆହୁରି ଅଧିକ ହବ, ଆହୁରି ଜୋରଦାର ହବ ସେମାନଙ୍କ ପ୍ରୟାସ ମ୍ୟାଚକୁ ଜିତିବା ପାଇଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ପୂର୍ବ ମ୍ୟାଚ୍ରେ ଦେଖିଥିଲେ ଦିଲ୍ଲୀରେ ପ୍ରଦର୍ଶନ ଟିମ୍ ଇଣ୍ଡିଆରେ ହୁଏତ ଏତେ ଭଲ ନଥିଲା, କିନ୍ତୁ ଆସନ୍ତାକାଲି ଏହି ଖେଳକୁ ଅତି ଗୁରୁତ୍ୱର ସହ ନେବ ଟିମ୍ ଇଣ୍ଡିଆ। ବିଶେଷ କରି ଉମରାନ ମଲ୍ଲିକ, ଅର୍ଶଦୀପକୁ ସୁଯୋଗ ମିଳିପାରେ କି ଖେଳିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଗୁରୁତ୍ୱ ନ ନେଇ ବାଟ ନାହିଁ। ଆମେ 0-1ରେ ପଛରେ ଅଛେ। 5 ଟିକିଆ ଟେଷ୍ଟ, 5 ଟିକିଆ ଟି20 ସିରିଜ, ଆ ପର ମ୍ୟାଚ୍ ବିଶାଖାପାଟଣାରେ ତୃତୀୟ ମ୍ୟାଚ୍ ହବ। ଯଦି ବିଶାଖାପାଟଣା ମ୍ୟାଚ୍ ଆରମ୍ଭ ହେଲା ବେଳକୁ ଆମେ ଯଦି 0-2ରେ ପଛରେ ଥିବା, ତାହେଲେ ସିରିଜକୁ ଫେରିବା କଷ୍ଟକର ହବ। ଆମକୁ ରବିବାର ଦିନ ରାତିରେ ବାରବାଟୀରେ ମ୍ୟାଚ୍ ଜିତି 1-1ର ସ୍ଥିତି କରିବାକୁ ପଡିବ ବିଶାଖାପାଟଣାରେ ପହଞ୍ଚିଲା ବେଳକୁ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଭାରତୀୟ ଦଳ ସକାଶେ। ଦିଲ୍ଲୀ କଥା ଯୋଉ ଆପଣ କହୁଛନ୍ତି, ଦିଲ୍ଲୀରେ ଦେଖନ୍ତୁ, ଦିଲ୍ଲୀରେ ଆମର ବ୍ୟାଟିଂ ଠିକ ଥିଲା, ବୋଲିଂ ଅନଭିଜ୍ଞ ବୋଲିଂ, ବୁମରାଙ୍କ ଅନୁପସ୍ଥିତି ଯେ କେତେ ଫରକ ଆଣି ଦଉଛି ଭାରତୀୟ ଆଟାକ ଉପରେ ତାହା ପ୍ରମାଣିତ ହେଲା। ତେଣୁ ଯେତେବେଳେ ଏକାଧିକ ଅନଭିଜ୍ଞ ଖେଳାଳି ରହିଛନ୍ତି ବୋଲିଂ ବିଭାଗରେ, ସେମାନେ ଟିକିଏ ଖରାପ କରିଛନ୍ତି ପ୍ରଦର୍ଶନ ଦିଲ୍ଲୀରେ। ଆଜି ସ୍ୱୀକାର ମଧ୍ୟ କଲେ ଭୁବନେଶ୍ୱର କୁମାର, ଯେତେବେଳେ ପ୍ରେସ କନଫରେନ୍ସ ନେଟ୍ସ ପୂର୍ବରୁ କଲେ ବାରବାଟୀରେ, ସେତେବେଳେ ସେ ମାନିଲେ ଯେ ହଁ, ଆମ ବୋଲିଂ ବିଭାଗର ଭୁଲ ଯୋଗୁଁ ବା ତ୍ରୁଟି ଯୋଗୁଁ ବା ଖରାପ ପ୍ରଦର୍ଶନ ପାଇଁ ଆମେ ଦିଲ୍ଲୀରେ ମ୍ୟାଚ୍ ହାରିଗଲୁ ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି ଭୁବନେଶ୍ୱର କୁମାର। ତେଣୁ ଆଶା କରିବି ଭଲ ପ୍ରଦର୍ଶନ ବୋଲର ମାନଙ୍କ ପାଖରୁ। ଯୋଉ କଥା କହୁଛନ୍ତି ଉମରାନ ମଲ୍ଲିକ ବା ଅର୍ଶଦୀପଙ୍କ ପାଇଁ ସୁଯୋଗ ହେଇପାରେ ପଦାର୍ପଣ କରିବା ପାଇଁ ବାରବାଟୀରେ। ମୋର ବ୍ୟକ୍ତିଗତ ଆଗ୍ରହ ଦେଖିବାକୁ ଚାହୁଁଛି ଉମରାନକୁ, ଅତ୍ୟନ୍ତ ବେଗମାନ, ଜାମ୍ମୁ ଆଉ କାଶ୍ମୀରର ଚମତ୍କାର ପ୍ରତିଭା। କିନ୍ତୁ ହୁଏତ ଅର୍ଶଦୀପଙ୍କୁ ନିଆଯାଇପାରେ, ଯେହେତୁ ବାମହାତୀ ପେସ୍ ବୋଲର, ଗୋଟେ ଡାହାଣ ହାତୀ ବାମ ହାତୀର କମ୍ବିନେସନ ପାଇଁ ହୁଏତ ଚେଷ୍ଟା କରିପାରନ୍ତି। କିନ୍ତୁ ଆପଣଙ୍କୁ ମଧ୍ୟ ଏଠି କହି ରଖିବି, ରାହୁଲ ଦ୍ରାବିଡ ଯିଏ ମୁଖ୍ୟ କୋଚ ଭାରତୀୟ ଦଳର, ସେ ବିଶେଷ ପରିବର୍ତ୍ତନ ଗୋଟିଏ ମ୍ୟାଚ୍ ହାରିଲା ପରେ ଗୁଡାଏ ପରିବର୍ତ୍ତନ କରିବାର ପକ୍ଷରେ କେବେ ବି ନଥାନ୍ତି। ତେଣୁ ଯଦି ସେଇ ଦିଲ୍ଲୀର ପୁରା ଦଳ 11 ଜଣ ଯାକ ଯଦି ଖେଳନ୍ତି ଆସନ୍ତାକାଲିର ମ୍ୟାଚ୍, ତାହେଲେ ଆଶ୍ଚର୍ଯ୍ୟ ହେବାର ନୁହେଁ। ଗୋଟିଏ ପରିବର୍ତ୍ତନ ଯଦି ହେଇପାରେ, ହର୍ଷଲଙ୍କ ସ୍ଥାନରେ ହୁଏତ ଉମରାନ କିମ୍ବା ଅର୍ଶଦୀପ ଆସିପାରନ୍ତି ଏବଂ ରବି ବିଷ୍ଣୋଇଙ୍କ ପାଇଁ ମଧ୍ୟ ଏକ ସୁଯୋଗ ରହିଛି ବାରବାଟୀରେ। ବେଳେବେଳେ
ମହାପାତ୍ର, ତେବେ ସେହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରିବ ଏବଂ ଆଶା ମଧ୍ୟ କରିବା ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ କାଲି ବାରବାଟୀ ଲଢ଼େଇ, ଆଜି ଏନେଇ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି କରିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଖେଳାଳିମାନେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ବାରବାଟୀ ଯାଇ ଅଭ୍ୟାସ କରିଛନ୍ତି ଦୁଇ ଦେଶର ଖେଳାଳି। ପ୍ରଥମେ ଦକ୍ଷିଣ ଆଫ୍ରିକାର ଖେଳାଳି ଅପରାହ୍ନ 1ଟାରୁ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ପଡ଼ିଆରେ 2 ଘଣ୍ଟା ଧରି ଅଭ୍ୟାସ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଏହାପରେ ଅପରାହ୍ନ 5ଟାରେ ଅଭ୍ୟାସ ପାଇଁ ଟିମ୍ ଇଣ୍ଡିଆ ଷ୍ଟାଡିୟମକୁ ଓହ୍ଲାଇଥିଲା ଆଉ ଜୋରଦାର ଅଭ୍ୟାସ କରିଥିଲେ ଭାରତୀୟ ଖେଳାଳି। ଟି20 ସିରିଜର ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ଦ୍ୱିତୀୟ ମ୍ୟାଚ୍ରେ କିପରି ଟିମ୍ ଇଣ୍ଡିଆକୁ ମାତ୍ ଦେବେ ଏନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। ବାରବାଟୀ ପିଚ୍କୁ ପରଖିବା ସହ ଜୋରଦାର ଅଭ୍ୟାସ କରି ଝାଳ ବୁହାଇଛନ୍ତି ଖେଳାଳି। ଆସନ୍ତାକାଲି ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି କହିଛି ଦକ୍ଷିଣ ଆଫ୍ରିକା। ସେପଟେ ଭାରତୀୟ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିନେଇଛି। ପ୍ରଥମ ମ୍ୟାଚ୍ ହାରିଥିବାରୁ ଏହି ମ୍ୟାଚ୍ ଜିତିବାକୁ ସବୁ ପ୍ରକାର ଉଦ୍ୟମ କରିବ ଦଳ। ଭାରତୀୟ ଦଳ ଫ୍ଲଡ୍ ଲାଇଟ୍ର ଅଭ୍ୟାସ କରିବାକୁ ସୁଯୋଗ ପାଇଛି। ଅଭ୍ୟାସ ସହ ପିଚ୍ର ସ୍ଥିତି, ଆଉଟଫିଲ୍ଡିଂକୁ ଭଲ ଭାବେ ପରଖିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। କାଲି ବାରବାଟୀ ଟି20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ପ୍ରଥମ ମ୍ୟାଚ୍ରେ ବଡ଼ ଟାର୍ଗେଟର ପିଛା କରି ଦମଦାର ବିଜୟ ହାସଲ କରିଥିବା ଦକ୍ଷିଣ ଆଫ୍ରିକାର ଆତ୍ମବିଶ୍ୱାସ ଉର୍ଦ୍ଧ୍ୱରେ ରହିଛି। ଏପରି ସ୍ଥିତିରେ ବାରବାଟୀ ବିଜୟ ସହ ସିରିଜକୁ ସମାନ କରିବା ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଟିମ୍ର ବ୍ୟାଟିଂ ବିଭାଗ ଉନ୍ନତ ପ୍ରଦର୍ଶନ କରିଥିଲେ ହେଁ ବୋଲର ଓ ଫିଲ୍ଡରଙ୍କ ପ୍ରଦର୍ଶନ ଆଶାନୁରୂପ ରହିନଥିଲା। ତେଣୁ ନୂଆ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ନେତୃତ୍ୱରେ ବାରବାଟୀ ମ୍ୟାଚ୍ ଜିତିବା ପାଇଁ ହେଲେ ବୋଲରକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର କୁମାର। ଉଭୟ ଦଳ ଅନ୍ୟର ରଣନୀତିକୁ ବିଫଳ କରି କିପରି ବିଜୟବାନା ଉଡ଼ାଇବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରିନେଇଛନ୍ତି।
यंग कैप्टन है, पहला मैच था और सबके साथ ऐसा होता है, तो I am sure कि जो कल मैच होगा उससे आगे मैच होंगे वो और अच्छा, I mean, अच्छा करने की कोशिश करेगा, मैच जीतेंगी। तो जनरली एक टीम के ऊपर होता है कि कैप्टन को कैसा दिखाना है। जैसे हमने हमारी बॉलिंग अच्छी नहीं हुई है तो आप I think आप लोगों ने क्वेश्चन करेंगे नहीं करेंगे वो नहीं पता मुझे, बट कोई भी डिसीजन वो लेता, अगर बॉलर अच्छी बॉलिंग करता, विकेट लेता तो सब लोग कहते हैं कि अच्छा डिसीजन था, अगर नहीं करता तो बोलते हैं गलत डिसीजन था। बट I think वो एक बॉलिंग टीम के हाथ में होता है कि कैप्टन को कैसे दिखाना है। बट कल जो उन्होंने सारी चीज़ें अच्छी कर दी, एज अ बॉलिंग यूनिट हम लोग अच्छा नहीं कर पाए, तो I am sure कि वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
ତେବେ ଆମ ସହିତ ଅଭିଷେକ ରାଉତ, ରଣଜୀ କ୍ରିକେଟର ଯୋଡ଼େଇଛନ୍ତି। ତେବେ ଅଭିଷେକ, ଆସନ୍ତାକାଲି ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଭିତରେ। ତେବେ ବଡ଼ କଥା ହେଉଛି, ଯେହେତୁ ବାରବାଟୀ ଆପଣଙ୍କ ହୋମ୍ ଗ୍ରାଉଣ୍ଡ, ତେବେ ଆଶା କରାଯିବ କି ଦିଲ୍ଲୀ ଭଳି ବାରବାଟୀରେ ମଧ୍ୟ ଭଲ ସ୍କୋର ହେବ?
ଆଜ୍ଞା, ଆକ୍ଚୁଆଲି ମତେ ଲାଗେ କି ଇଣ୍ଡିଆର one of the best pitch ଅଛି ବାରବାଟୀ ଷ୍ଟାଡିୟମ, ବ୍ୟାଟିଂ ପାଇଁ, ବୋଲିଂ ପାଇଁ, ଦୁଇଟା ପାଇଁ। ଆଉ ଏଇଟା ବହୁତ ବଢିଆ ପିଚ୍ ହବ, ଭଲ ମତେ ତ ଲାଗେ ବଢିଆ ହାୟର ସ୍କୋରିଂ ମ୍ୟାଚ୍ ହବ। ଆଉ India no doubt T20 game, T20 କିଏ ବି ଜିତି ପାରିବ। It's a very matter of short time, ବହୁତ ସୁଇଚ୍ ହୁଏ ଫଟ ଫଟ ଗେମ୍। ତ ଠିକ ଅଛି, ସେ ଭଲ ଖେଳିଛନ୍ତି, ଅବଭିୟସଲି ତାଙ୍କର ଭଲ ଫର୍ମରେ ଅଛନ୍ତି, but India is very strong team. ଆମର ଇଣ୍ଡିଆର କ୍ୟାପ୍ଟେନ କିଏ ବି ହଉ, that doesn't matter, but India ଆମର ଟିମ୍ ଏତେ ବଢିଆ ଅଛି ଆଉ ସ୍ପେଶାଲି ବହୁତ ସାରା ପ୍ଲେୟର ଆଇପିଏଲ ଜଷ୍ଟ ଖେଳିକି ଅଛନ୍ତି, ଭଲ ଫର୍ମରେ ଅଛନ୍ତି, ଭଲ କନଫିଡେନ୍ସରେ ଅଛନ୍ତି। ଇଣ୍ଡିଆ କମବ୍ୟାକ୍ କରିବେ ପକ୍କା।
ତେବେ ଅଭିଷେକ, ଆପଣଙ୍କୁ ଲାଗୁଛି ପରାଜୟର ବଦଲା ନେଇପାରିବେ ବାରବାଟୀରେ ଟିମ୍ ଇଣ୍ଡିଆ?
ଅବଭିୟସଲି ଏଇଟା ବଦଲା ତ ମୁଁ କହିପାରିବିନି, ବଟ୍ ଏଇଟା ବହୁତ ବଢିଆ ଜାଗା ଇଣ୍ଡିଆ ପାଇଁ। ଇଣ୍ଡିଆର ଗୋଟେ ବହୁତ ବଢିଆ ହୋମ ହଣ୍ଟିଂ ପ୍ଲେସ୍ ଏଇଟା। ଇଣ୍ଡିଆର ଏଠି ରେକର୍ଡ ବି ଭଲ ଅଛି ବାରବାଟୀରେ। ଏଠିରେ ଇଣ୍ଡିଆ ବହୁତ ବଢିଆ ରେକର୍ଡ ଅଛି ତାଙ୍କର, ୱିନିଂ ନୋଟ ବହୁତ ବଢିଆ। ଆଉ ଅବଭିୟସଲି ସାଉଥ ଆଫ୍ରିକା ଜିତିକି ଆସିଛି, ବଟ୍ ଇଣ୍ଡିଆ ଏମିତିଆ ଟିମ୍ ଅଛି ଯେଟା ଗୋଟେ ଲସ୍ ଡଜଣ୍ଟ ମ୍ୟାଟର, ସେ ଷ୍ଟ୍ରଙ୍ଗ କମବ୍ୟାକ୍ କରିବ। କାରଣ ଇଣ୍ଡିଆର ଯୋଉ ବେସ୍ ଅଛି ଟିମ୍ର, ଯୋଉ ଟିମ୍ଟା ଅଛି ଇଣ୍ଡିଆ, ଇଭେନ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ନଥିଲେ ବି ଇଣ୍ଡିଆର ଟିମ୍ ଏତେ ଏତେ ଷ୍ଟ୍ରଙ୍ଗ ଲାଗେ କି they can come back any day.
ତେବେ ଅଭିଷେକ, ଆଉ ଗୋଟିଏ କଥା, ଯଦି ଆମେ ପୂର୍ବ ମ୍ୟାଚ୍କୁ ଦେଖିବା, ଆମେ ବୋଲିଂ ପାଇଁ ହାରିଥିଲେ ନା ଆୟରଙ୍କ କ୍ୟାଚ୍ ଡ୍ରପ୍ ପାଇଁ?
ନାଇଁ, କ୍ୟାଚ୍ ଏଟା ପାର୍ଟ ଅଫ ଗେମ୍। କ୍ୟାଚ୍ ଖସିବା, କ୍ୟାଚ୍ ନେବା, କେବେ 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 କିଏ ବ୍ରିଲିଏଣ୍ଟ କ୍ୟାଚ୍ ନେଇ ନିଏ, କେବେ କେବେ କ୍ୟାଚ୍ ଖସିଯାଏ। That is not a big difference. But ଆମେ ଆଇପିଏଲ ରେ ବି ଦେଖିଲୁ କି ଡେଭିଡ ମିଲର ବହୁତ ଏକ୍ସଟ୍ରାଅର୍ଡିନାରୀ ଫର୍ମରେ ଅଛି। ଗୁଜୁରାଟ ଟାଇଟନ୍ସ ପାଇଁ ସେ ଏଇ ବର୍ଷ ଏତେ ବଢିଆ କରିଛି କି that is the only thing, ସେ ପୁରା ଟର୍ନ ଅରାଉଣ୍ଡ କରିଦେଲା। He is in a very good form. ତାର ଯୋଉ ନିକ୍ ଅଛି ନା, I guess he is in the purple patch of his career. ତ ସେଇଟା ଡିଫରେନ୍ସ ଅଛି। କ୍ୟାଚ୍ ଖସିବା ଏଟା ବିగ్ ମ୍ୟାଟର ନାହିଁ। I think credit Miller କୁ ଯିବା ଦରକାର। He played really special inning.
ତେବେ ଆଉ ଗୋଟିଏ କଥା, ଆମ ପାଖରେ ବଡ଼ ପ୍ଲେୟର୍ସ ନଥିଲେ କିନ୍ତୁ ବ୍ୟାଟିଂରେ ଭଲ କରିଥିଲେ, 200 ସ୍କୋର ମଧ୍ୟ କରିପାରିଥିଲେ। ତେବେ ଏଥର କ'ଣ ଆଶା କରିପାରିବା ଆସନ୍ତାକାଲି ପାଇଁ?
ହଁ, ଅବଭିୟସଲି ଇଣ୍ଡିଆ, ମୁଁ ଯେମିତି ଅଗେନ୍ କହୁଛି, ଇଣ୍ଡିଆ ଏତେ ବଢିଆ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି କି if India bat first, specially Barabati ground ଆଉ ପିଚ୍ ଟା ଏତେ ବଢିଆ କି they can score 200 again. It's not a big deal. ଆଉ ତମେ ଦେଖିଛୁ, ଆପଣ ଦେଖିଲେ କି 200 କଲା ପରେ ବି ସେ ଚେସ୍ କରୁଛନ୍ତି। ତ it will be like really neck to neck competition. ବଢିଆ ମ୍ୟାଚ୍ ହବ, ବଢିଆ ମଜା ଆସିବ ଦେଖିବା ପାଇଁ।
ତ ଧନ୍ୟବାଦ ଅଭିଷେକ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଆମ ସହିତ ରଣଜୀ କ୍ରିକେଟର ଅଭିଷେକ ରାଉତ। ପ୍ରଦେଶର ନୂଆ ପିସିସି ଆସିବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ଯାଇଥିବା ଲକ୍ଷ୍ୟ କରାଯାଉଛି। ନୂଆ ବଳ ପଣ ନେଇ ରାଜ୍ୟରେ ପୁଣି କଂଗ୍ରେସର ପୁରୁଣା ଶକ୍ତି ଫେରି ଆଣିବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଦମ୍ଭୋକ୍ତି ରଖିଛନ୍ତି। ଏପରିକି 1995ର ସଫଳତାକୁ ରାଜ୍ୟ କଂଗ୍ରେସ 2024ରେ ରିପିଟ୍ କରିବ ବୋଲି ସେ କହିଛନ୍ତି। ଏବେ ବିଧାନସଭାରେ 9 ଜଣ କଂଗ୍ରେସ ବିଧାୟକ ଥିବାବେଳେ 2024ରେ ଏହି ସଂଖ୍ୟା 90 ହେବ ବୋଲି କହିଛନ୍ତି।
ପିସିସି ସଭାପତିଙ୍କ ମିଶନ 2024, 9ରୁ ହେବ 90 ବିଧାୟକ।
9ରୁ 90 ଯେଉଁଟା ମିଶନ ଆମର, 9ରୁ 90 2024 କଂଗ୍ରେସ ସରକାର, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିବା ପରେ କଂଗ୍ରେସ ଶିବିରରେ ଉତ୍ସାହର ମାହୋଲ। ଗତକାଲି ଦିଲ୍ଲୀରୁ ଫେରି ପିସିସି ସଭାପତି ଦାୟିତ୍ୱ ନେବା ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଭରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏପରିକି 2024ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ବୋଲି ରଣହୁଙ୍କାର ଦେଇଛନ୍ତି ଶରତ। 2019 ନିର୍ବାଚନରେ କଂଗ୍ରେସର 9 ବିଧାୟକ ନିର୍ବାଚିତ ହୋଇଥିଲେ। ଆଉ 2024ରେ କଂଗ୍ରେସର 90 ବିଧାୟକ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ଆଉ କହିଛନ୍ତି, 1995ର କଂଗ୍ରେସ ରାଜନୀତି 2024ରେ ରିପିଟ୍ ହେବ।
ଆମେ 1990 ମସିହାରେ ଏଠି 10 ଜଣ ଏମ୍ଏଲ୍ଏ ଥିଲେ। ଜାନକୀ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ, ମୁଁ ଏମ୍ପି ଥିଲି, ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ଆଉ ଲୁଲୁ ବାବୁ ଛାତ୍ର କଂଗ୍ରେସ ସଭାପତି ଥିଲେ। ଲୋକ ଯୁଆଡ଼େ ଗଲେ କହନ୍ତି, ଆଜ୍ଞା 10 ଜଣରୁ ସରକାର କେମିତି କରିବେ, ଏଇଟା କହୁଥିଲେ। ମୁଁ ତ ସାରା ଓଡ଼ିଶା ବୁଲିଥିଲି ସେତେବେଳକୁ, ଥ୍ରୁ ଆଉଟ୍ ଓଡ଼ିଶା ମୁଁ ବୁଲିଥିଲି ସେତେବେଳକୁ। ବୁଲିକରି ଏଠି ବିଜୁ ହଟାଓ ଓଡ଼ିଶା ବଞ୍ଚାଓ କରୁଥିଲୁ, ଲକ୍ଷାଧିକ ଯୁବକ।
ତାପରେ ନେକ୍ସଟ ଇଲେକ୍ସନରେ କେତେ କଂଗ୍ରେସ ସରକାର ହେଲା ଏବଂ କିଛି ବଦଳିନି, ଜାନକୀ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏବେ ପୁଣି 9ରୁ 90 ଯେଉଁ ମିଶନ ଆମର ରହିଛି, ଆମର ଯେଉଁ ସଂଗଠନ ଯେଉଁଟା ଟିକେ ୱିକ୍ ହେଇଯାଇଛି କି ଆଉ କ'ଣ ହେଇଯାଇଥିଲା କି ଲୋକମାନେ ଅଭିମାନ କରି ରହିଯାଇଥିଲେ, କିଛି ଦଳ ଛାଡ଼ିକିରି ପଳେଇଥିଲେ, ସବୁ ବାପସ ଆରମ୍ଭ କଲେଣି ଆସିବାର।
ଶରତ ଦେବେ କି ସଞ୍ଜୀବନୀ? ବଢ଼ିବ କି କଂଗ୍ରେସର ଶକ୍ତି? କଂଗ୍ରେସରେ ଆରମ୍ଭ ହୋଇଯାଇଛି ସାଂଗଠନିକ ମାନସ ମନ୍ଥନ। କାହାକୁ ମିଳିବ କେଉଁ ଦାୟିତ୍ୱ? 2024 ପାଇଁ କଂଗ୍ରେସର କ'ଣ ରହିବ ରୋଡ ମ୍ୟାପ୍? ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିକୁ କେମିତି ଟକ୍କର ଦେବ କଂଗ୍ରେସ, ସେ ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଛାତ୍ର କଂଗ୍ରେସ ମଧ୍ୟ ଛାତ୍ରଛାତ୍ରୀଙ୍କ ସମସ୍ୟା ଓ ନିଯୁକ୍ତିକୁ ନେଇ ସବୁ କଲେଜ ସମ୍ମୁଖରେ ଆନ୍ଦୋଳନ କରିବ। କଂଗ୍ରେସର ଏଭଳି ଦମ୍ଭୋକ୍ତି ନେଇ ବିଜେଡି କହିଛି, 2019ରେ ଯେତିକି ସିଟ୍ ଜିତିଥିଲା ତାଠାରୁ ଅଧିକ ସିଟ୍ ଜିତିବ ଦଳ।
ପିସିସି ସଭାପତିଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ କଲେଜରେ 100-150 ପିଲା ବାହାରି ଯେଉଁଠି ଲେକ୍ଚର ନାହାନ୍ତି, ଯେଉଁଠି ଲେକ୍ଚର କୌଣସି ସରକାରୀ କଲେଜରେ ଫ୍ୟାକଲ୍ଟି ନାହାନ୍ତି, ପିଲାମାନଙ୍କୁ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ତାକୁ ଆଧାର କରିକିରି ଯେପରି ଭାବରେ ଆନ୍ଦୋଳନ ହେବ, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆଉ ସିଏ ଯେଉଁ ସଂଘର୍ଷ କଥା କହୁଛନ୍ତି, ଆମେ ସଂଘର୍ଷରେ ବିଶ୍ୱାସ, ଭଲ ପାଇବାରେ ବିଶ୍ୱାସ। ମିଶନ କ'ଣ? ଆମ ମିଶନ ତ ବଢ଼ି ବଢ଼ି ଚାଲିବ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଏବେ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବା ପାଇଁ ଉଦ୍ୟମ କରିବ କଂଗ୍ରେସ। ବିରୋଧୀ ଶକ୍ତିକୁ ଏକଜୁଟ କରି 2024 ନିର୍ବାଚନ ପାଇଁ ମାହୋଲ ପ୍ରସ୍ତୁତ କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏଥିପାଇଁ ଧୀରେ ଧୀରେ ପାଗ ଅନୁକୂଳ ହେଉଥିବା କହିଛି ପାଣିପାଗ ବିଭାଗ। ଜୁନ୍ 15 କିମ୍ବା 16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ କିଛି ଅଂଶ ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହାରି ଭିତରେ ମୌସୁମୀ ମୁମ୍ବାଇ ଛୁଇଁଛି।
ଧୀରେ ଧୀରେ ଅନୁକୂଳ ହେଉଛି ପାଗ। ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କିଛିଦିନ ହେଲା ପଶ୍ଚିମ ଓଡ଼ିଶାରେ ତାତି ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଥିବା ଓଡ଼ିଶାବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ପାଣିପାଗ ବିଭାଗ ଆକଳନ କରିଛି, ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଜୁନ୍ 15 କିମ୍ବା 16 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶ ଛୁଇଁପାରେ।
अगला 4-5 दिन में मीन्स हमारा 15-16 का अराउंड साउथ वेस्ट मानसून कुछ पोर्शन में, उड़ीसा का कुछ पोर्शन में एडवांस होने का फेवरेबल कंडीशंस, एडवांस होने का फेवरेबल कंडीशन होने का चांसेस है।
ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ମୌସୁମୀ ବାୟୁ ଗତିପଥର ରେଖାଚିତ୍ର। ପୂର୍ବରୁ ଆକଳନ କରାଯାଇଥିଲା ଜୁନ୍ 10 ତାରିଖରେ ଓଡ଼ିଶା ନିକଟବର୍ତ୍ତୀ ହୋଇଥାନ୍ତା ମୌସୁମୀ ବାୟୁ। ହେଲେ ଏନେଇ ପାଗ ଅନୁକୂଳ ନ ହେବାରୁ ଏଥିରେ ବିଳମ୍ବ ହୋଇଛି। ରାଜ୍ୟରେ ପ୍ରାକ୍ ମୌସୁମୀର ପ୍ରଭାବ ଆରମ୍ଭ। ଆସନ୍ତା 4 ଦିନ ମଧ୍ୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ ତାପମାତ୍ରା। ଗତ କିଛିଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଗତ 2 ଦିନ ହେଲା ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାରୁ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ଅଧିକ ରହିଛି।
अगला 3-4 दिन में मेनली साउथ उड़ीसा का कुछ कुछ डिस्ट्रिक्ट्स में कुछ कुछ स्थानों पर और बाकी डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ होने का चांसेस है। 15th में हमारा साउथ इंटर उड़ीसा का डिस्ट्रिक्ट्स एडजॉइनिंग कोस्टल डिस्ट्रिक्ट्स में भी मेनी प्लेसेस में और बाकी डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश, मीन्स 15th में बारिश थोड़ा सा स्लाइटली इंक्रीज होने का चांसेस है।
ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲା ଓ ଅନ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।